ଧର୍ମେ କୁଡ଼ା ମାଟିଆ କିଷାନ ମିର୍ଦ୍ଧା ବନ୍ଧୁରିନ୍ ଆଗେ ହୃଦୟ ତିନ୍ ଜୁହାର। ଆଜି ହେଉଛି ନଭେମ୍ବର 28 ତାରିଖ, 2025 ମସିହା। କୁଣା ଆଦିବାସୀ କିଷାନ କୁଡ଼ା ମାଟିଆ ମିର୍ଦ୍ଧା ସମାଜ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଅଭିଯୋଗ ଶୁଣାଣି ବୈଠକ ଗୃହରେ ମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ଉତ୍ଥାପନ କରିଥିଲେ। ଉକ୍ତ ଅଭିଯୋଗ ପ୍ରକୋଷ୍ଠରେ ଓଡ଼ିଶାରୁ 14 ଜିଲ୍ଲାରୁ ପ୍ରାୟ 100ରୁ 120 ସଦସ୍ୟ ଉପସ୍ଥିତ ହୋଇ ନିଜ ସମାଜର ଲୋକଙ୍କୁ ସରକାରଙ୍କ ପାଖରୁ ମିଳୁଥିବା ମୌଳିକ ସୁବିଧାରୁ କିପରି ବଞ୍ଚିତ ହେବେ ନାହିଁ, ତାହାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା। କିଷାନ ଆଦିବାସୀ ସମାଜର ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଓ ପାରମ୍ପରିକ ବ୍ୟବହୃତ ଐତିହାସିକ ସରଞ୍ଜାମଗୁଡ଼ିକୁ ସଞ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାର ଆଶ୍ୱାସନା ଦେଇଥିଲେ। କୁଣା ସମାଜର ମିର୍ଦ୍ଧା ଓ ମିର୍ଦ୍ଧାସ ଗୋଟିଏ ଅର୍ଥ ଓ ସମାନ ଆଦିବାସୀ ହୋଇଥିବାରୁ ମିର୍ଦ୍ଧାସମାନଙ୍କୁ ମିଳୁନଥିବା ଆଦିବାସୀ ମାନ୍ୟତାକୁ କିଭଳି ଉପଲବ୍ଧ ହୋଇପାରିବ ଓ ସେମାନେ ସରକାରୀ ସୁବିଧା ସୁଯୋଗରୁ କିଭଳି ବଞ୍ଚିତ ହେବେ ନାହିଁ, ଆଲୋଚନା ମାଧ୍ୟମରେ ତଥ୍ୟକୁ ଉପସ୍ଥାପନା କରାଯାଇଥିଲା ଏବଂ ଏହାକୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ ପ୍ରଦାନ କରାଗଲା। କୁଣା ସମାଜର ପ୍ରତ୍ୟେକ କଥାକୁ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଧୈର୍ଯ୍ୟର ସହିତ ଶୁଣି କିଭଳି ଏହାର ସମାଧାନ କରାଯାଇପାରିବ ତାହା ଆଲୋଚନା କରିଥିଲେ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ତାଙ୍କର ଦାୟିତ୍ୱ ସେମାନେ ଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ଆଦିବାସୀ ସମାଜର କୁଣା ସମାଜର ବ୍ୟକ୍ତିମାନଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ ଓ ମିଳାମିଶାରେ ସମସ୍ତ କିଷାନ ସମାଜର ସଦସ୍ୟମାନେ ସନ୍ତୁଷ୍ଟି ଲାଭ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ କିଷାନ ସମାଜର ସଭାପତି ମୋହନଲାଲ କିଷାନ, ଉପସଭାପତି ବୃନ୍ଦାବନ ମାଝୀ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା, ସମ୍ପାଦକ ମକରଧର ମାଝୀ, ଦେବଗଡ଼ ସଭାପତି ଦୁର୍ଯ୍ୟୋଧନ କିଷାନ, ସମ୍ପାଦକ ମୋତିଲାଲ ପ୍ରଧାନ, ଝାରସୁଗୁଡ଼ା ଭାତଲଇଡା ସଭାପତି ସନ୍ତୋଷ କୁମାର ମାଝୀ, ସମ୍ବଲପୁର ସଭାପତି ପଞ୍ଚାନନ ପ୍ରଧାନ, କେଉଁଝର ସଭାପତି ଲକ୍ଷ୍ମୀଧର ପ୍ରଧାନ, ଯାଜପୁର ସଭାପତି ଗୋବର୍ଦ୍ଧନ ପ୍ରଧାନଙ୍କ ସହିତ ଅନ୍ୟ ସାମାଜିକ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଥିଲେ। କିଷାନ ଆଦିବାସୀ ସମ୍ପ୍ରଦାୟର ସମସ୍ତ ସଭ୍ୟ ମନ୍ତ୍ରୀ ରବିନାରାୟଣଙ୍କ ସହିତ ବ୍ୟବହାର, ଆଚରଣ ଓ ତାଙ୍କ ସହିତ ମିଳାମିଶା ହୃଦୟସ୍ପର୍ଶୀ ହେବାର ଆତ୍ମପ୍ରକାଶ କରିଥିଲେ ଏବଂ ମନ୍ତ୍ରୀଙ୍କ ନିଃସୃତ ବାଣୀର ଆଶା ଓ ବିଶ୍ୱାସ ରଖି ଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ।
ହଁ, ଦେବଗଡ଼ ଜିଲ୍ଲା ତା ରିଆମାଳ ବ୍ଲକ ତା କୁଣା ସମାଜ ନାମେ ରବି ନାରାୟଣ ନାୟକ ଆଜ୍ଞା ସାଙ୍ଗେ ନାମେ କୁଣାରେ ଲାଗିନ୍ ଆଉ ଭଲ ମନ୍ଦ ଟିକେ ଜାମା ତେଙ୍ଗାକେ ବାର୍ଚିକା ବାର୍ଚିକା।
ହେଲେ ନିମେ ଅଭିଯୋଗ ଟିକନ ମେଞ୍ଚାର କାମାଲା।
ହଁ ଆଜ୍ଞା, ତ ଭାରି ବଢ଼ିଆ ଲୋ ଆଜ୍ଞା। ଆଉ ଏମ୍ ଯାହା ତେଙ୍କାମ ଏମେ କାଥାନ ଜାମା ଆଉ ପୁରଣ କାମ ବୋଲି କାଥା ଚିଚକାନାର ଆଉ ଏମ୍ ତ ମାରିଲା ଜାମାରେ କାଥାନ ବୁଝର କାମର ଆଉ ଖାଲି ଏମ୍ ତ ମାରିଲା ହେଲେ ନିଶ୍ଚିନ୍ତ କାମ ବୋଲି ଏମାନେ ତାମ ବଜେ ନିହାତି ରୂପନୁ ଦମ୍ଭ।
ଆଜ୍ଞା, ଆପଣ ଆଜି ମନ୍ତ୍ରୀ ପାଖକୁ ଆସିଥିଲେ, ଆପଣ କ'ଣ କ'ଣ ଆପଣଙ୍କର ଅଭିଯୋଗ ରଖିଲେ?
ଆମ ଜିଲ୍ଲାରେ ଯେଉଁ କିଷାନ ସମାଜ ଅଛି, ବିଭିନ୍ନ ସମସ୍ୟା ନେଇକରି ମନ୍ତ୍ରୀଙ୍କ ପାଖକୁ ଆସିଥିଲୁ।
ଆପଣଙ୍କ ପରିଚୟଟା ଟିକେ ଦେବେ ପ୍ରଥମେ।
ମୋ ନାଁ ଗୋବର୍ଦ୍ଧନ ପ୍ରଧାନ, ଯାଜପୁର ଜିଲ୍ଲା କୁଣା ସମାଜ ସଭାପତି।
ଆଜ୍ଞା, ଆପଣଙ୍କର ସମାଜରେ ସମସ୍ୟା ସବୁ ରହିଛି?
ବହୁତ ସମସ୍ୟା ରହିଛି, ଯାହାକି ବର୍ତ୍ତମାନ ଆଦିବାସୀ ସମାଜର ଯେଉଁ କିଛି ଲୋକ ଉପରକୁ ଗଲେଣି ଆଉ କିଛି ପୁରା ତଳିତଳାନ୍ତ ହେଇକରି ପୁରା ନିମ୍ନ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ସୁଖ ସୁବିଧାରେ କେମିତି ସେମାନେ ଦିନ କାଟିବେ, ସେ ଚିନ୍ତା ନେଇକରି ଆଜି ଆମେ ମିନିଷ୍ଟରଙ୍କୁ ଭେଟିଥିଲୁ।
ଆଚ୍ଛା, ରବି ନାୟକ ସାର୍ ଆପଣଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେଇକି ଆପଣଙ୍କ ସମସ୍ୟା ସମାଧାନ ପାଇଁ କହିଲେ?
ବହୁତ ସୁନ୍ଦର। ବହୁତ ସୁନ୍ଦର।
କ'ଣ କହିଲେ?
ପୂର୍ବରୁ ତ ଏମିତି କେବେ ଆମେ ସେ ସୁଯୋଗ ପାଇନଥିଲୁ, କିନ୍ତୁ ମନ୍ତ୍ରୀଙ୍କ ପାଖରେ ସେ ପ୍ରକାର କିଛି ଭାବନା ନାହିଁ, ବଡ଼ପଣର ଆଭାସ କିଛି ନାହିଁ। ନିଜ ଲୋକ ଭଳି ଭେଟିଲୁ ଏବଂ ନିଜର ଯାହା ଦୁଃଖ ଦୁର୍ଦ୍ଦଶା କଥା ସବୁ କହିଲୁ। ମନ୍ତ୍ରୀ ସାର୍ ଶୁଣିଲେ ଆଉ ସେଗୁଡ଼ିକ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ ବୋଲିକରି ଆଶା ଦେଇଛନ୍ତି ଏବଂ ଆମେ ବଦ୍ଧପରିକର ଯେ ନିଶ୍ଚିତ ଭାବରେ ଆମର ଜିଲ୍ଲା ପାଇଁ କିଛି କରିବେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅଞ୍ଚଳର ରିଜୁଲେସନ୍ ଆକାରରେ ଦାଖଲ କରନ୍ତୁ, ତାହା ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ଯାହା ଯାହା ସମସ୍ୟା ରହିଛି, ଯେମିତିକି ଦାରିଦ୍ର୍ୟ, ଅର୍ଥନୀତି, ସ୍ୱାସ୍ଥ୍ୟ, ଗମନାଗମନ, ଯାହା କିଛି ଅସୁବିଧା ଅଛି ସେସବୁ ପୂରଣ କରିବେ ବୋଲିକି କଥା ଦେଇଛନ୍ତି।
ଧନ୍ୟବାଦ।